ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ବିଜେଡିର ସମର୍ଥନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ମାଗିଥିଲେ। ଏହାକୁ ନେଇ କୌଣସି ରାଜନୀତି କରିବା ଠିକ୍ ନୁହେଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଅଶ୍ୱିନୀ ବୈଷ୍ଣବ ଜଣେ ଦକ୍ଷ ପ୍ରଶାସକ। ସେ ବିଜେପିରେ ଯୋଗଦେବା ଦ୍ୱାରା ଦଳ ଆହୁରି ଶକ୍ତିଶାଳୀ ହେବ। 1994 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କାର୍ଯ୍ୟାଳୟର ସେ ଉପସଚିବ ଥିଲେ। ଏହାସହ କଟକ ଓ ବାଲେଶ୍ୱର ଜିଲ୍ଲାପାଳ ଭାବରେ ସେ କାର୍ଯ୍ୟ କରିଛନ୍ତି। ଏବେ ରାଜନୀତିରେ ପ୍ରବେଶ କରିଛନ୍ତି ଅଶ୍ୱିନୀ।
ଅଶ୍ୱିନୀ ବୈଷ୍ଣବ ଜଣେ ଦକ୍ଷ ପ୍ରଶାସକ ଭାବେ ଓଡ଼ିଶାରେ ସେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇଥିଲେ। ଅଟଳ ବିହାରୀ ବାଜପେୟୀଜୀଙ୍କର ସାଙ୍ଗରେ କାମ କରିବାର ତାଙ୍କୁ ବି ସୌଭାଗ୍ୟ ମିଳିଥିଲା। ଜଣେ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ। ତାଙ୍କର ଆଜି ସମୟରେ ଯେଉଁ ଦୃଷ୍ଟି ଅଛି, ଯେଉଁ ଭୂମିକା ଅଛି, ସେଇଟା ଆମ ରାଜ୍ୟକୁ, ଆମ ଦଳକୁ ସହାୟକ ହେବ। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ଦଳର ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରୁ ରାଜ୍ୟସଭାର ପ୍ରାର୍ଥୀ ଭାବେ ଚୟନ।
ଅଶ୍ୱିନୀ ବୈଷ୍ଣବ ଜଣେ ଅତ୍ୟନ୍ତ ପ୍ରାମାଣିକ ଆଇଏଏସ୍ ଅଫିସର, ସେ ଦକ୍ଷ ପ୍ରଶାସକ। ଅଶ୍ୱିନୀ ବୈଷ୍ଣବଙ୍କୁ କରିକିରି ପାର୍ଟି ଶକ୍ତିଶାଳୀ ହେଇଛି, ପାର୍ଟିକୁ ଏଥିରେ ବହୁତ ଶକ୍ତି ମିଳିବ। ଆଉ ସେ ଦୃଷ୍ଟିରୁ ବିଜେଡ଼ି ତାଙ୍କୁ ସମର୍ଥନ କରିଛି। ବିଜେଡ଼ି କାହିଁକି ସମର୍ଥନ କଲା ବିଜେଡ଼ିକୁ ପଚାରିବେ, କିଛି ସଲା କୁସ୍ତି ନାହିଁ।